ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଆରମ୍ଭ ହୋଇଛି କାଳୀପୂଜାର ପରମ୍ପରା। ମା ଭଦ୍ରକାଳୀ ଏଥର କୋଭିଡ଼ ସମୟରେ କେମିତି ରୀତିନୀତି ଆରମ୍ଭ ହେଉଛି, ସେ ସମ୍ପର୍କରେ ମୋ ପାଖରେ କିଛି ସେବାୟତ ଅଛନ୍ତି ଏବଂ ପୂଜକ ଅଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମା ଭଦ୍ରକାଳୀ ଏଥର ହେଉଛି ଯେଉଁ କୋଭିଡ଼-19 ପାଇଁ କେମିତି ପୂଜା ପାଇବେ ଏବଂ କ'ଣ ସେ ସମ୍ପର୍କରେ କହିବେ।
ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆସନ୍ତାକାଲି ଶନିବାର ଦିନ ମାଙ୍କର କାଳୀପୂଜା। ଏଇ ଯେଉଁ କାଳୀପୂଜା ପାଇଁ ଆଜି ସମସ୍ତଙ୍କ ମନ ଆଜି ଆନନ୍ଦ ଉତ୍ସରିତ, କିନ୍ତୁ ଏଇ କୋଭିଡ଼-19 ପାଇଁ ସମସ୍ତ କଟକଣା ଭିତରେ ସ୍ୱଳ୍ପ ବ୍ରାହ୍ମଣମାନଙ୍କୁ ନେଇ ସମସ୍ତ ରୀତିନୀତି ସମ୍ପନ୍ନ ହେବ ବୋଲି ଆମର ପ୍ରଶାସନ ଏବଂ ସେବାୟତ ତଥା ପୂଜା କମିଟି ସମସ୍ତେ ସ୍ଥିର କରିଛନ୍ତି। ସେମାନେ 7 ଜଣଙ୍କୁ ଆମର ଭିତରକୁ ମାନେ ଭିତରେ ରହିବେ, ତାହା ସେମାନେ ସ୍ଥିର କରିଛନ୍ତି। ଏବଂ ଏଇ 7 ଜଣ ମଧ୍ୟ ସେମାନେ ଆମର ଯେଉଁ ସାମାଜିକ ଦୂରତ୍ୱ ରଖିବେ ଏବଂ ମୁହଁରେ ମାସ୍କ ପିନ୍ଧିବେ। ଏଇ ଆସନ୍ତାକାଲି ଆମର ପୂଜା ରୀତିନୀତି ଭିତରେ ପ୍ରଥମ ମାଆଙ୍କର ମହାସ୍ନାନ କରାଯାଇ ତାପରେ ମାଆଙ୍କର ଯେଉଁ ଆଜିକାଲି ବେଦମାତା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ 10ଟା ସମୟରେ ଆମର ଯେଉଁ ମହାଯଜ୍ଞ ହୁଏ ସାରା ବିଶ୍ୱ କଲ୍ୟାଣ ପାଇଁ 178 ସପ୍ତଶତୀ ଚଣ୍ଡୀପାଠ ହୁଏ। ଏବଂ ଏଇ ଯେଉଁ ଚଣ୍ଡୀପାଠ କାଲି ଆମର ଯେଉଁ କଳସ ଉତ୍ଥାପନ ହେବ 9:30ରୁ 10ଟା ଭିତରେ, ଆମର ପାର୍ଶ୍ୱସ୍ଥ ଯେଉଁ ଅଛି ଆମର ଯେଉଁ ସାଳନ୍ଦୀ ନଦୀ, ସେଠାରୁ କଳସ ଘଟ ଉତ୍ଥାପନ ହେବ ଏବଂ ତାପରେ ମାଆଙ୍କର ପାଖରେ ସପ୍ତଶତୀ ଚଣ୍ଡୀପାଠ, ଗୀତା ପାଠ ଏବଂ ଭାଗବତ ପାଠ ଆଉ ରୁଦ୍ରାଭିଷେକ ଅନୁଷ୍ଠିତ ହେବ। ତାପରେ ଶ୍ରୀ ଜଗନ୍ନାଥ ଆମର ଯେଉଁ ଅଛନ୍ତି, ଆମର ରାତିରେ ମାଆଙ୍କର ଯେଉଁ ପୂର୍ବ ରାତି ପୂଜା ଆମର ଅଛନ୍ତି ଗୋସେଇଁ, ସେମାନେ ଆସିବେ ଏବଂ ରାତି 7ଟାରୁ 8ଟାରୁ ପୁଣି ଚାଲିବ ରାତି 2ଟା 3ଟା ପର୍ଯ୍ୟନ୍ତ ମାଆଙ୍କର ଏଇ ଯେଉଁ କାଳୀ ପୂଜା ହେବ। ଏବଂ ଏଇ ଦିନ ମା ଆମର ଶାନ୍ତ ସ୍ୱରୂପା, କିନ୍ତୁ ଏଇ କାଳୀପୂଜା ଦିନ ହିଁ ମା ଉଗ୍ର ରୂପ ଧାରଣ କରିଥାନ୍ତି ଏବଂ ଏଇ ଦିନ ବିଭିନ୍ନ ପ୍ରକାର ମାଆଙ୍କ ପାଖରେ ଅନ୍ୟାନ୍ୟ ଭୋଗ ପ୍ରସାଦ ଲାଗିଥାଏ।
ଠିକ୍ ଅଛି। ଯେଉଁ କଥା କହୁଥିଲେ ଯେ ଆସନ୍ତାକାଲି ହେବ ବେଦ ମାତା ବେଶ। ଆଚ୍ଛା, ଆପଣ କ'ଣ କହିବେ? ଆପଣ ଭକ୍ତ ହିସାବରେ ଯେଉଁ ଆସିଛନ୍ତି, ବର୍ତ୍ତମାନ ତ ହେଉଛି ତାଲା ପଡ଼ିଛି, କ'ଣ କହିବେ ସେ ସମ୍ପର୍କରେ?
ହଁ, ମାଆଙ୍କର ତ କୋଭିଡ଼ ପାଇଁ ତାଲା ପଡ଼ିଛି, ଆଉ ଆମେ ଆସିକି ବାହାରୁ ଦର୍ଶନ କରିକି ଯାଉଛୁ। ଆଉ କୋଭିଡ଼ ପାଇଁ ଆଉ ଆସିଛନ୍ତି ଦର୍ଶନ କରିବା ପାଇଁ, ଭୋଗରାଗ କରିସାରିଲୁଣି, ଦର୍ଶନ କରିକି ଯିବୁ ଆଉ ମାଆଙ୍କର। ଆଉ ସେ ତ କୋଭିଡ଼ ପାଇଁ ବାହାରେ ଦେଖାଉଛନ୍ତି, ଆଉ ଯାହା ଦର୍ଶନ ମିଳୁଛି ଆଉ।
ମୋ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଜଣେ ଝିଅ ଅଛନ୍ତି। ମା, କ'ଣ କହିବେ? ଯେଉଁ ହେଉଛି ବର୍ତ୍ତମାନ ତ ହେଉଛି କୋଭିଡ଼ ପାଇଁ ବର୍ତ୍ତମାନ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି, ଆପଣ ଆସିଛନ୍ତି ଏବଂ କ'ଣ କହିବେ ସେ?
ମନ୍ଦିର ବନ୍ଦ ଅଛି କୋଭିଡ଼ ପାଇଁ, ଆଉ ବାହାର ଦର୍ଶନ ମାଆଙ୍କର ହେଇପାରୁଛି, ଭୋଗ ବି ଲାଗୁଛି, ଦର୍ଶନ କରିକି ଏବେ ଘରକୁ ଯିବି।
ଯେଉଁ କଥା କହୁଥିଲେ ଯେ ହେଉଛି ମନ୍ଦିର ବନ୍ଦ ଅଛି ଏବଂ ବାହାରୁ ଦର୍ଶନ କରିକି ଯାଉଛନ୍ତି ଏବଂ ମୋ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ, ଆସନ୍ତାକାଲି ଯେଉଁ ହେଉଛି କାଳୀ ପୂଜା ଆରମ୍ଭ ଭଦ୍ରକ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହେବ, ସେ ସମ୍ପର୍କରେ କ'ଣ କହିବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ?
ମୁଁ ଶ୍ରୀ ବିଜୟ କୁମାର ଦୀକ୍ଷିତ, ମାଆଙ୍କର ସେବାୟତ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଦାତ୍ରୀ ସ୍ୱାହା ସଦା ନମସ୍ତୁତେ। ମାଆଙ୍କର ଯେଉଁ ଆମର କୋଭିଡ଼ ନିୟମ ଅନୁସାରେ ଯେଉଁ ମନ୍ଦିର ବନ୍ଦ, ବର୍ତ୍ତମାନ ବନ୍ଦ ଅଛି। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ମନ୍ଦିର। ସବ୍ କଲେକ୍ଟର ଏଠି ମାନେ ଲଗେଇଛନ୍ତି ଯେ 144 ଧାରା ଆମର ଲାଗୁ ହେଇଛି। ଭକ୍ତମାନେ ବାହିରୁ ଦର୍ଶନ କରିବେ, ଦୀପ ଦେବେ, ଦେଲା ପରେ ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ କୋଭିଡ଼ ନିୟମ ଅନୁସାରେ ଆମର ଯେଉଁ କାର୍ଯ୍ୟକ୍ରମ ରହିବା କଥା, ମାଆଙ୍କ ପୀଠରେ ସପ୍ତଶତୀ ଚଣ୍ଡୀପାଠ, 7 ଦିନ ଯଜ୍ଞ, ସପ୍ତମାତୃକା ବେଶ, ଆଉ ମାଆଙ୍କ ପୀଠରୁ କଳସ ଆସିକି ମାଆଙ୍କ ପାଖରେ ରହିକରି ପୂଜା ଅର୍ଚ୍ଚନା ସବୁ କରାଯିବ।
ଯେଉଁ କଥା କହୁଥିଲେ ଯେ ହେଉଛି ମା ଭଦ୍ରକାଳୀଙ୍କ ପୀଠର ଯେଉଁ ଆସନ୍ତାକାଲି ଯେଉଁ ଆରମ୍ଭ ହେବ ମାଆଙ୍କର ବେଦମାତା ବେଶ, ଜିଲ୍ଲା ପ୍ରଶାସନର ନିୟମ, କୋଭିଡ଼ ନିୟମ ଅନୁସାରେ 144 ଲଗା ହେଇଛି ଏଇ ଅଞ୍ଚଳକୁ। ଗତ 10 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 144 ରହିବ ଏବଂ ମନ୍ଦିର ଭିତରେ ମାତ୍ର 7 ଜଣଙ୍କ ପୁରୋହିତଙ୍କୁ ନେଇକି, ବ୍ରାହ୍ମଣଙ୍କୁ ନେଇକି ସେଠାରେ ପୂଜା ଅର୍ଚ୍ଚନା କରାଯିବ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।